ଷ୍ଟୁଡେଣ୍ଟସ୍, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ପିଲାଏ, ତୁମର ମ୍ୟାଥ୍ ଏକ୍ଜାମ୍ ଆଜି ସରିଛି। ତ ତାର ସେଟ୍ ସିର କୋଶ୍ଚିନ୍ ପେପର୍ ଆମ ପାଖରେ ଆସିକି ପହଞ୍ଚିଛି। ତ ସେଇ ସେଟ୍ ସିର କୋଶ୍ଚିନ୍ ପେପରର ଆନ୍ସର୍ କିକୁ ଆମେ ଡିସ୍କସନ୍ କରିବା। ତ ତା ପୂର୍ବରୁ ତୁମମାନେ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା, କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ, ଠିକ୍ ଅଛି? ତ କୋଶ୍ଚିନ୍ ପେପରକୁ ଆମେ ଡିସ୍କସନ୍ କରିବା, କୋଶ୍ଚିନ୍ ଆନ୍ସର୍କୁ ଡିସ୍କସ୍ କରିବା। ତ ଯେଉଁମାନଙ୍କର ଯାହା ବି ତୁମମାନଙ୍କର ଆନ୍ସର୍ ଆସିଥିବ, ସେଇ ଆନ୍ସର୍କୁ ଏଇ ଆନ୍ସର୍ ସହିତ ମ୍ୟାଚ୍ କରାଅ ଏବଂ କେତେ ମାର୍କ ରହୁଛି ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ତଳେ ଜଣାଇଦେବ, ଠିକ୍ ଅଛି? ଆଉ ଇଏ ହେଉଛି ସେଟ୍ ସିର। ଆଉ ଅନ୍ୟ ସେଟ୍ ଗୁଡ଼ାକର ଯଦି ଆନ୍ସର୍ କି ତୁମମାନେ ଚାହୁଁଛ, ତାହେଲେ ତାର ପେପର ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ବା ଗ୍ରୁପ୍ରେ ମୁଁ ତୁମମାନଙ୍କୁ ଗୋଟେ ଦେଇଛି ଟେଲିଗ୍ରାମର ଆଇଡି, ସେ ଟେଲିଗ୍ରାମ ଆଇଡ଼ିରେ ସ୍କାନ୍ କରିକି ପଠାଅ, ଆନ୍ସର୍ କି ମିଳିଯିବ। ଓକେ, ତ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଥିଲା ସେଟ୍ ସିର। ତ ସରଳ କର ଦେଇଥିଲା ଏଇ କୋଶ୍ଚିନ୍ଟା। ଆମେ କେବଳ ଆନ୍ସର୍ କି ଫଟାଫଟ ଡିସ୍କସ୍ କରିବା, କାହିଁକିନା ଆମକୁ ଆହୁରି ପଢ଼ିବାର ଅଛି MIL Odia, ଠିକ୍ ଅଛି? ତାହେଲେ 1 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ପିଲାଏ ଅପସନ୍ ସି ହେବ, 2 ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 2 ନମ୍ବର। 2 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଇଯିବ ଅପସନ୍ ବି, 0। ନେକ୍ସଟ 3 ନମ୍ବର କୋଶ୍ଚିନ୍। 3 ନମ୍ବରର ଆନ୍ସର୍ ହେଉଛି ତୁମର ଅପସନ୍ ଏ ହେବ। ଏଟା 11 ନାହିଁ, ଏଟା 1.1 ହେବ ୟାର କରେକ୍ଟ ଆନ୍ସର୍, ଠିକ୍ ଅଛି? ତ ଏଟା ତୁମେ ଯଦି ଏ ମାରିଛ, ତାହେଲେ ଗ୍ରେସ୍ ମାର୍କ ମିଳିଯିବ। ଓକେ, ନେକ୍ସଟ 4 ନମ୍ବର। 4 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଇଯିବ ଅପସନ୍ ଏ, 6 ଏକକ। 5 ନମ୍ବର କୋଶ୍ଚିନ୍, 5 ନମ୍ବର କୋଶ୍ଚିନ୍ର ଆନ୍ସର୍ ବି ହେବ ଅପସନ୍ ଏ, 2:3। 6 ନମ୍ବର, 6 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଇଯିବ ଅପସନ୍ ବି ହେବ କରେକ୍ଟ ଆନ୍ସର୍, 77। ନେକ୍ସଟ ଆସ 7 ନମ୍ବରକୁ। ତ 7 ନମ୍ବର କୋଶ୍ଚିନ୍ର ଆନ୍ସର୍ ଅପସନ୍ ବି ଏକା ହେବ, 26.4। ନେକ୍ସଟ 8 ନମ୍ବର କୋଶ୍ଚିନ୍, 8 ନମ୍ବରର ବି ଅପସନ୍ ବି କରେକ୍ଟ ଆନ୍ସର୍, 231 ବର୍ଗ ସେମି। 9 ନମ୍ବର କୋଶ୍ଚିନ୍ର ଆନ୍ସର୍ ବି ହେବ ଅପସନ୍ ବି। 10 ନମ୍ବର କୋଶ୍ଚିନ୍ର ଆନ୍ସର୍ ତୁମମାନଙ୍କୁ ମିଳିଯିବ ଅପସନ୍ ଡି, 1 ହେବ କରେକ୍ଟ ଆନ୍ସର୍। ନେକ୍ସଟ ଆସ 11 ନମ୍ବରକୁ। ଯେଉଁମାନଙ୍କର ଅନ୍ୟ ସେଟ୍ ଅଛି, ସେମାନେ ମଧ୍ୟ ମ୍ୟାଚ୍ କରିପାରିବ। କୋଶ୍ଚିନ୍ ସେମ୍, ଅପସନ୍ ଗୁଡ଼ାକ ବି ସେମ୍, କେବଳ ନମ୍ବର ଅଲଗା ଅଲଗା ଅଛି, ତ ଚେକ୍ କରିନେବ। 11 ନମ୍ବରର ଅପସନ୍ ବି ହେବ କରେକ୍ଟ ଆନ୍ସର୍। 12 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ଏ। ଓକେ, 13 ନମ୍ବର ଆନ୍ସର୍କୁ ଯିବା। 13 ନମ୍ବରର ହେବ ଅପସନ୍ ଡି ହେବ correct answer, a square plus b square root over. 14 number କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, 0 0। ନେକ୍ସଟ 15 ନମ୍ବର। 15 ନମ୍ବରର ଆନ୍ସର୍ ହେବ ତୁମର ଅପସନ୍ ସି ହେବ କରେକ୍ଟ ଆନ୍ସର୍, 7। ନେକ୍ସଟ ଯିବା 16 ନମ୍ବର। 16 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ବି। 17 ନମ୍ବର କୋଶ୍ଚିନ୍ର ଆନ୍ସର୍ ବି ତୁମର ଅପସନ୍ ବି ଏକା ହେବ, 22। 18 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ସି। 19 ନମ୍ବର କୋଶ୍ଚିନ୍ର ଆନ୍ସର୍ ଅପସନ୍ ବି ଏକା ହେବ, 24। ନେକ୍ସଟ ଯିବା 20 ନମ୍ବରକୁ। 20 ନମ୍ବରର ଆନ୍ସର୍ ହେବ ଅପସନ୍ ସି। 21 ନମ୍ବରର ଆନ୍ସର୍ ଅପସନ୍ ସି ହେବ। 22 ନମ୍ବରର ଆନ୍ସର୍ ତୁମମାନଙ୍କର ହେଇଯିବ ଅପସନ୍ ଡି, 3, ଠିକ୍ ଅଛି? ନେକ୍ସଟ କୋଶ୍ଚିନ୍, 23 ନମ୍ବରର ଆନ୍ସର୍ ହେବ ଅପସନ୍ ସି। ଜଲ୍ଦି ଜଲ୍ଦି କରିନେବା। 24 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ଡି ହେବ, 63। 25 ନମ୍ବର କୋଶ୍ଚିନ୍ର ଆନ୍ସର୍ ବି ହେଇଯିବ ଅପସନ୍ ଡି, ଠିକ୍ ଅଛି? ନେକ୍ସଟ 26 ନମ୍ବର। 26 ନମ୍ବରର ଆନ୍ସର୍ ହେବ ଅପସନ୍ ଏ, 64। 27 ନମ୍ବରର ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ 28 ନମ୍ବରକୁ ଯିବା। ଗୋଲକରୁ ପଚାରିଲା। 28 ନମ୍ବରର ହେବ ଆନ୍ସର୍ ଅପସନ୍ ସି ହେବ କରେକ୍ଟ ଆନ୍ସର୍। 29 ନମ୍ବରର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, 10 ସେମି। 30 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, 10 ସେମି। ନେକ୍ସଟ ଯିବା 31କୁ। ଟ୍ରିଗୋନୋମେଟ୍ରି ଆସିଲା। 31 ନମ୍ବରର ଅପସନ୍ ଡି ହେବ କରେକ୍ଟ ଆନ୍ସର୍, √2 ପ୍ଲସ୍ 1। 32 ନମ୍ବର ହେବ ଅପସନ୍ ଡି। 32ର ଅପସନ୍ ଡି, √3 ପ୍ଲସ୍ 1 ହେବ କରେକ୍ଟ ଆନ୍ସର୍। ନେକ୍ସଟ 33 ନମ୍ବର। 33 ନମ୍ବରର ଅପସନ୍ ସି ହେବ ଠିକ୍ ଆନ୍ସର୍। 34 ନମ୍ବରର ଅପସନ୍ ଡି, ସେକ୍ 90, ଯାହାର ସଂଜ୍ଞା ନାହିଁ, ଠିକ୍ ଅଛି? ନେକ୍ସଟ 35, 35 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ଏ, -1। ଓକେ, ନେକ୍ସଟ ଯିବା 36କୁ। ଦେଖ ତ, 36ର ଆନ୍ସର୍ ହେଇଯିବ ଅପସନ୍ ସି ହେବ, 60 ଡିଗ୍ରୀ। 37 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ବି, 60 ଡିଗ୍ରୀ। ନେକ୍ସଟ 38, ତାର ଆନ୍ସର୍ ହେଉଛି ଅପସନ୍ ବି, 120 ଡିଗ୍ରୀ। ନେକ୍ସଟ କୋଶ୍ଚିନ୍ ଦେଖ, 39।
ୟାର ଆନ୍ସର୍ ହେବ ଅପସନ୍ ସି ହେବ ୟାର ଠିକ୍ ଆନ୍ସର୍, 110 ଡିଗ୍ରୀ। ଠିକ୍ ଅଛି, 110 ଡିଗ୍ରୀ ହେଉଛି ଠିକ୍ ଆନ୍ସର୍। ନେକ୍ସଟ 40 ନମ୍ବରର, 40 ନମ୍ବରର ଅପସନ୍ ବି ହେବ ଠିକ୍ ଆନ୍ସର୍, 10 ସେମି। ନେକ୍ସଟ 41 ନମ୍ବରର ଆନ୍ସର୍ ହେଇଯିବ ତୁମର ଅପସନ୍ ଡି, 4। ନେକ୍ସଟ 42, 42 ନମ୍ବର ଦେଖ, 42 ନମ୍ବର ଆନ୍ସର୍ ହେବ ଅପସନ୍ ଏ। 43 ନମ୍ବର ଆନ୍ସର୍ ହେଉଛି ଅପସନ୍ ସି, 20। ଠିକ୍ ଅଛି। 44 ନମ୍ବରର ଆନ୍ସର୍ ହେଇଯିବ ତୁମର ଅପସନ୍ ସି, 23 ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ସି ହେବ। ନେକ୍ସଟ 45 ନମ୍ବର, ୟାର ଆନ୍ସର୍ ହେଇଯିବ ଅପସନ୍ ଡି, 4 ବର୍ଗ ଏକକ। 46 ନମ୍ବରର ଆନ୍ସର୍ ହେବ ଅପସନ୍ ଡି, -21। 47ର ଆନ୍ସର୍ ହେଉଛି ଅପସନ୍ ଏ, 1। 48 ନମ୍ବର ଆନ୍ସର୍ ହେଇଯିବ, ସରି, 48 ନମ୍ବର ଆନ୍ସର୍ ହେବ ଅପସନ୍ ସି, 3। 49 ଦେଖିବା, 49 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ସି, ବର୍ଗଚିତ୍ର। ଏବଂ ଲାଷ୍ଟ କୋଶ୍ଚିନ୍, 50 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ବି, 45। ଠିକ୍ ଅଛି। ତ ଇଏ ଥିଲା ତୁମର ସେଟ୍ ସିର ଆନ୍ସର୍ କି। ତ ଯେଉଁମାନଙ୍କର ଅନ୍ୟ ସେଟ୍, ସେମାନେ ମଧ୍ୟ ମ୍ୟାଚ୍ କରିନିଅ। ଆଉ କେତେ ମାର୍କ ରହିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇଦେବ। ଆଉ ଆଗକୁ ତୁମର ଯେଉଁ MIL Odia ପାଇଁ କୋଶ୍ଚିନ୍ ରହିଛି, ତା ପାଇଁ ଆମର ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଦିଆହେଇଛି ଆଗରୁ, ତାର ଭିଡ଼ିଓ ମଧ୍ୟ ରହିଛି, ତାର PDF ମଧ୍ୟ ମୁଁ ଆମର ଯେଉଁ ୱେବସାଇଟ୍ରେ ପ୍ରୋଭାଇଡ଼ କରିଛି। ତୁମେମାନେ ଯାଇକି ସେଇ ଜିନିଷ ଗୁଡ଼ାକ ପଢ଼, ଯାହାଦ୍ୱାରା ତୁମେମାନେ ଭଲ ମାର୍କ ସ୍କୋର କରିପାରିବ। ଓକେ, ଧନ୍ୟବାଦ।